ଦେଖିପାରୁଥିଲୁ ରବୀନ୍ଦ୍ର ଜାଡେଜା, ଯିଏକି ସବୁଠୁ ଭଲ ଫିଲ୍ଡର ଆମ ଇଣ୍ଡିଆ ଟିମ୍ରେ, ସେ ବି ମିସ୍ ଫିଲ୍ଡିଂ କରିଦେଇଥିଲେ। ଆଉ ସେଇଥିପାଇଁ ଆମେ ଚାହିଁବୁ କି ଇଣ୍ଡିଆ ଟସ୍ ଜିତି ଚେସ୍ କରୁ, କାହିଁକି ଆମର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଚେସ୍ କଲା ବାଲା। ଆମେ ଏଇଟା ଚାହିଁବୁ କି ଇଣ୍ଡିଆ ଜିତୁ। ଆମ ପାଖରେ ବହୁତ ଭଲ ପ୍ଲେୟର ବି ଅଛନ୍ତି, ସମସ୍ତଙ୍କର କ୍ୟାପାସିଟି ଅଛି ଜିତିବାର। ଆଉ ବାରବାଟୀ ଭଳିଆ ଫିଲ୍ଡରେ ସବୁବେଳେ ଇଣ୍ଡିଆ ଆଉ ସବୁ ଟିମ୍କୁ ଡମିନେଟ୍ କରିଛି।
ଆସନ୍ତାକାଲି ଖେଳାଯିବ ଟି-20 ମ୍ୟାଚ୍, ଯାହାକୁ ନେଇ ଖେଳପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଯେତେବେଳେ ବାରବାଟୀ ଷ୍ଟାଡିୟମରେ କାଲି ଖେଳ ହେଉଛି, ତାକୁ ନେଇ ଓଡ଼ିଶାରେ ଯେଉଁମାନେ ଖେଳପ୍ରେମୀ ଅଛନ୍ତି ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଆମେ ଶହୀଦନଗର ସ୍ପୋର୍ଟସ କ୍ଲବରେ ଅଛୁ ଏବଂ ଏଠି କୁନି କୁନି ପିଲାମାନେ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ଖେଳିବାର ସ୍ୱପ୍ନ ଦେଖୁଛନ୍ତି ଆଉ ସେମାନେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଆଉ କାଲି କ'ଣ ରହିବ ସ୍ଥିତି, କେମିତି କାଲି ଖେଳ ପରିବେଷଣ ହେବ ବାରବାଟୀ ଷ୍ଟାଡିୟମରେ, ସେ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆସନ୍ତାକାଲି ମ୍ୟାଚ୍ ଖେଳା ହେଉଛି ବାରବାଟୀରେ, ସମସ୍ତେ ଉତ୍ସାହିତ ଅଛନ୍ତି, ତାକୁ କେମିତି ଦେଖୁଛନ୍ତି? ମ୍ୟାଚ୍ କେମିତି ରହିବ କାଲି?
ଆମେ ତ ଚାହିଁବୁ ମ୍ୟାଚ୍ଟା ଗୋଟେ ଭଲ ରହୁ। ଆମେ ଜାଣିଥିଲୁ କି ଯେଉଁ ଫାଷ୍ଟ ଗୋଟେ ODI ବି ହେଇଥିଲା ଏଇ ବର୍ଷ 2025 9 ଫେବୃଆରୀରେ, ଯେଉଁଥିରେ ବିରାଟ କୋହଲି ଆଉ ରୋହିତ ଶର୍ମା ବି ଥିଲେ, ବହୁତ ଲୋକ ଯାଇଥିଲେ। ଆମେ ଏଇଟା ବି ଏଇଥର ମାନେ ଚାହୁଁଛୁ କି ଆହୁରି ଲୋକ ଯାଆନ୍ତୁ ଏଇଥର। ଏଇଥର ଆମେ ଜାଣିସାରିଛୁ କି ସବୁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଛି। ଆମେ ଜାଣିଛୁ କେତେ ମାନେ ଫ୍ୟାନ୍ସ ମାନେ ଉତ୍ସାହିତ ଅଛନ୍ତି ସବୁ ପ୍ଲେୟର ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା, ଶୁଭମନ ଗିଲକୁ ଦେଖିବାକୁ। ଆମେ ଜାଣିଛୁ କି ଇଣ୍ଡିଆ ଜିତିବ ଫର୍ ସିଓର। ଆମେ ଜାଣିଛୁ ଗୋଟେ ବାରବାଟୀଟା ଲକି ପ୍ଲେସ୍ ବୋଲି। ଆମେ ଦେଖିଥିଲୁ ଯେଉଁ ସେକେଣ୍ଡ ODIଟା ମଧ୍ୟ ଇଏ ଇଣ୍ଡିଆ ଜିତି ଯାଇଥିଲା ବହୁତ ଇଜିଲି। ଆମେ ଜାଣିଛୁ କି ଟି-20 କ୍ରିକେଟରେ ଏଇନା ଜଷ୍ଟ ସେ ପୂର୍ବ ଚାମ୍ପିୟନ ହେଇଥିଲେ 2024ରେ, ବହୁତ ଭଲ ଟିମ୍ ଥିଲା। ସେଇଥିରେ ବିରାଟ, ରୋହିତ ଶର୍ମା କେତେ ଜଣ ଥିଲେ। ଏଇଥିରେ ଅବଶ୍ୟ ଆମର ପୁରା ଫୁଲ୍ ଟିମ୍, ପ୍ୟାକ୍ ଟିମ୍ ଆସିଛି। ଆମେ ଜାଣିଛୁ କି ସାଉଥ ଆଫ୍ରିକା ଅବଶ୍ୟ ଭଲ ଟିମ୍, ତାଙ୍କ ସାଙ୍ଗରେ ଆମେ ଫାଇନାଲ୍ ଖେଳିଥିଲୁ, ସେ ଜିତି ଯାଇଥାନ୍ତେ ଅଫକୋର୍ସ, ଟିକେରୁ ଫାଇନାଲ୍ରେ ଜିତି ପାରିଲେନି। ଆମେ ଏଇଟା ଚାହିଁବୁ କି ଇଣ୍ଡିଆ ଜିତୁ। ଆମ ପାଖରେ ବହୁତ ଭଲ ପ୍ଲେୟର ବି ଅଛନ୍ତି, ସମସ୍ତଙ୍କର କ୍ୟାପାସିଟି ଅଛି ଜିତିବାର। ଆଉ ବାରବାଟୀ ଭଳିଆ ଫିଲ୍ଡରେ ସବୁବେଳେ ଇଣ୍ଡିଆ ଆଉ ସବୁ ଟିମ୍କୁ ଡମିନେଟ୍ କରିଛି। ଏଇଥର ବି ଆମେ ଦେଖିବୁ ସାଉଥ ଆଫ୍ରିକାକୁ ଡମିନେଟ୍ କରିବାର।
ବହୁ ସମୟରେ ଭାରତୀୟ କ୍ରିକେଟର ମାନେ ଟି-20କୁ ଇଜିରେ ଜିତି ନିଅନ୍ତି। ଏଥର କ'ଣ ବାରବାଟୀରେ ସେଇଭଳିଆ ସ୍ଥିତି ହେବ?
ଅଫକୋର୍ସ ସେଇଭଳିଆ ସ୍ଥିତି ହେବ, ଯେହେତୁ ଆମେ ଜାଣିଛୁ ଡ୍ୟୁ ଏତେ ରହୁଛି ସବୁ ଫିଲ୍ଡ ମଧ୍ୟକରେ ଶୀତ ଦିନ ବୋଲି। ଆମେ ଏଇଟା ବି ଆମ ପ୍ଲେୟର ମାନେ ସବୁ ଆଡପ୍ଟ ହେଇକି ଆସିଛନ୍ତି ଏଇ ଯେଉଁ ODI ସିରିଜ୍ରୁ। ଆମେ ଜାଣିଛୁ ସବୁ ପ୍ଲେୟର ବହୁତ ଏକ୍ସପିରିଏନ୍ସ ଅଛନ୍ତି, IPL ଏବଂ ଇଣ୍ଟରନ୍ୟାସନାଲରେ ବହୁତ ଭଲ ପରଫର୍ମ କରିଥିଲେ। ଏଇଥର ବି ଆମେ ଦେଖିବୁ କି ସବୁ ମେନ୍ ପ୍ଲେୟର ଆଉ ସବୁ ନୂଆ ପ୍ଲେୟର ମଧ୍ୟ ପରଫର୍ମ କରିବେ ଆଉ ଆମ ଟିମ୍କୁ ଜିତେଇବେ ବୋଲି।
ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ହେବ ନା ଫାଷ୍ଟ ବୋଲିଂ କଲେ ଭଲ ହେବ?
ଆମେ ଚାହିଁବୁ କି ଇଣ୍ଡିଆ ଫାଷ୍ଟ ବୋଲିଂ କରୁ, କାହିଁକି ଡ୍ୟୁ ଗୋଟେ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଗେମ୍ରେ। କାହିଁକି ଯେତେବେଳେ ଡ୍ୟୁ ରୁହେ, ସ୍ପିନର ମାନଙ୍କୁ ବହୁତ ଅସୁବିଧା ହୁଏ ବୋଲିଂ କରିବାର, ପେସ୍ ବୋଲରକୁ ମଧ୍ୟ ଅସୁବିଧା ହୁଏ। ଫିଲ୍ଡିଂ ଗୋଟେ ମେନ୍ ଫ୍ୟାକ୍ଟର ରହିଯାଏ। ଆମେ ଦେଖିପାରିଥିଲୁ କି ଯେଉଁ ଏଇନା ଲାଷ୍ଟ ଥାର୍ଡ଼ ODIଟା ହେଇଥିଲା, ସେଇଟା ଗୋଟେ ଡ୍ୟୁ ଗୋଟେ ସେକେଣ୍ଡ ODI ଯେଉଁ ହେଇଥିଲା, ସେଇଟା ଡ୍ୟୁ ଗୋଟେ ଫ୍ୟାକ୍ଟର ରହିଯାଇଥିଲା ଇଣ୍ଡିଆର ହାରିବାର। ଫିଲ୍ଡିଂ ବହୁତ ମିସ୍ ହେଇଥିଲା। ଆମେ ଦେଖିପାରିଥିଲୁ କି ରବୀନ୍ଦ୍ର ଜାଡେଜା, ଯିଏକି ସବୁଠୁ ଭଲ ଫିଲ୍ଡର ଆମ ଇଣ୍ଡିଆ ଟିମ୍ରେ, ସେ ବି ମିସ୍ ଫିଲ୍ଡିଂ କରିଦେଇଥିଲେ। ଆଉ ସେଇଥିପାଇଁ ଆମେ ଚାହିଁବୁ କି ଇଣ୍ଡିଆ ଟସ୍ ଜିତି ଚେସ୍ କରୁ, କାହିଁକି ଆମର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଚେସ୍ କଲା ବାଲା।
ଅନେକ ସମୟରେ ଖେଳରେ ଅନେକ କଥା ଦେଖାଯାଏ। ତ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ମଧ୍ୟ କିଛି ଖରାପ ଟିମ୍ ନୁହେଁ, ଯେତେବେଳେ ସାଉଥ ଆଫ୍ରିକା ଆଉ ଭାରତ ଭିତରେ ଖେଳ ହେଉଛି, ସାଉଥ ଆଫ୍ରିକାକୁ କ'ଣ ଇଣ୍ଡିଆ ହାଲକାରେ ନେବ?
କେବେ ହାଲକା ନେବାକୁ ଚାହିଁବନି। ସେ ବି T20 World Cup final ଯାଇଥିଲେ, ଯେମିତି ମୁଁ କହିଲି, ସେ ପୁରା ମ୍ୟାଚ୍ଟା ଜିତି ଯାଇଥାନ୍ତେ, ଜଷ୍ଟ ଟିକେ ବ୍ୟାଡ୍ ଲକ୍ ଯୋଗୁଁ ସେମାନେ ହାରିଗଲେ। ଆଉ ଆମେ ଜାଣିଛୁ କି ସେ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ୍ ଯାଇଥିଲେ ଆଉ ଏଇ ଯେଉଁ ODI ସିରିଜ୍ରେ ଭଲ ଟକ୍କର ଦେଇଥିଲେ ଇଣ୍ଡିଆକୁ। ଆମେ ଜାଣିଛୁ କି ତାଙ୍କର ଭଲ ପ୍ଲେୟର ଅଛନ୍ତି, ଯେମିତି ଏଡେନ୍ ମାର୍କରମ୍, କ୍ୱିଣ୍ଟନ୍ ଡିକକ୍ ସବୁ ଅଛନ୍ତି। ଆମେ ଜାଣିଛୁ କି ଏଇଟା ବହୁତ ଟକ୍କର ମୁକାବିଲା, 5ଟା ଟି-20, ଯେଉଁଥିରୁ ଫାଷ୍ଟ ଟି-20 ଯେଉଁଟା ବାରବାଟୀରେ ଖେଳିବ, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ହେବ।
ଆପଣ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା ଯେତେବେଳେ ଭାରତ ଆଉ ସାଉଥ ଆଫ୍ରିକା ଭିତରେ ଖେଳ ହେଉଛି, ଆଉ ନିଶ୍ଚିତ ଭାବରେ ଭାରତ ବିଜୟ ହାସଲ କରିବ ବୋଲି ପିଲାମାନେ ଦୃଢ଼ୋକ୍ତି ଦେଉଥିଲେ, ଯାହା ମୁଁ ଆପଣଙ୍କୁ ଶୁଣାଉଥିଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।